ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ପୁଣି ହାତୀ ଉପଦ୍ରବ। ଝାଡ଼ଖଣ୍ଡରୁ ଆସୁଥିବା ହାତୀପଲ କରଞ୍ଜିଆ ବନଖଣ୍ଡ କୁଜିଆମ ଜଙ୍ଗଲରେ ପହଞ୍ଚିଛନ୍ତି। ଦିନତମାମ ରହିବା ପରେ ପୁଣି ଝାଡ଼ଖଣ୍ଡ ଅଭିମୁଖେ ଗଲାବେଳେ ବିଳମ୍ବିତ ରାତିରେ ଅସ୍କିପାଳ ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ହାତୀ। ଲୋକଙ୍କ ଘର କବାଟ ଝରକା ଭାଙ୍ଗିବା ସହିତ ଗଚ୍ଛିତ ଧାନ ଚାଉଳ ଖାଇ ଆସବାବପତ୍ର ଭାଙ୍ଗିରୁଜି ଦେଇଛନ୍ତି। ହାତୀପଲରେ 17ଟି ହାତୀ ଅଛନ୍ତି। ହାତୀପଲଙ୍କୁ ଘୋଡ଼େଇବା ପରେ ଝାଡ଼ଖଣ୍ଡକୁ ଫେରିଯାଇଥିବା ବନ ବିଭାଗ ସୂଚନା ଦେଇଛି।
କରାଟିଆ ଧାନ ଚାଷ ହେଇଥିଲା। ତାପରେ ରାତିରେ ଆସିଲେ ଆଉ ଜଣାଗଲାନି। ତାପରେ ଏଇ ଧାନଟା ଏଠି ରଖିଥିଲି, ତାପରେ ଖାଇଦେଲେ ଆଉ।
କେତେ ଧାନ ଖାଇଲେ?
ହଁ, 30 କୁଇଣ୍ଟାଲ ଏମିତି ଖାଇଦେଲେ। ଆଉ ଅଧେ ଗୁଡ଼ା ବୋଇକରି ପଳେଇଲେ ନଦୀ ଆଡ଼େ, ଅଧେ ଖାଇଦେଲେ, ଆଉ ଅଧେ ଏଇଠି ଖାଇଲେ ରୋଡ଼ରେ, ଏଇ ରାସ୍ତାଘାରେ ଖାଇଲେ। ହଁ, ଆସିଥିଲେ, ଫରେଷ୍ଟର ଆସିଥିଲେ, ଖାଇସାରି ଦେଇକରି ପଳେଇଲା ପରେ ଯାଇ ଆସିଲେ ସେମାନେ।
ହାତୀ 17ଟା ଆଜ୍ଞା ଆସିଥିଲେ ଆଉ ଧାନ ଖାଇଦେଲେ 2 15 କୁଇଣ୍ଟାଲ ପାଖାପାଖି, ଚାଉଳ 2 3 କୁଇଣ୍ଟାଲ ପାଖାପାଖି ଖାଇସାରିଲେ। ଆଉ ରାତି ବେଳେ ଆମେ ଶୋଇପଡ଼ିଥିଲୁ, କୁଆଡ଼େ ଯାଇପାରିଲୁନି। ତାପରେ ଘର ଭାଙ୍ଗିଲା ସମୟରେ ମୁଁ ନିଜେ ଦୌଡ଼ି ଯାଇକି ଲୋକମାନଙ୍କୁ ଡାକି ଆଣିବା ପାଇଁ ତାଙ୍କର ସହଯୋଗ କରି କରି ସେ ହାତୀମାନଙ୍କୁ ଖେଦିବାକୁ ବାଧ୍ୟ କଲୁ।